ଗୁରୁମା, ଇଏ ମୋ ସାଙ୍ଗ ଆରତି, ତା ସ୍ୱାମୀ ଆଉ ତାଙ୍କ ପୁଅ ରୋହିତ। ମୁଁ ମୋ ଝିଅ ଅନ୍ତରାର ବାହାଘର ରୋହିତ ସାଙ୍ଗରେ ଠିକ୍ କରିଛି।
ଆୟୁଷ୍ମତୀ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ମା, ଗୁରୁମା ତ ଆସି ସାରିଲେଣି, ମୁଁ ଏବେ ଯାଉଛି ମୂର୍ତ୍ତି ନେଇକି ଆସେ।
ଗୁରୁମା, ସୂର୍ଯ୍ୟ ଏବେ ଯାଇକି ମୂର୍ତ୍ତି ଆଣିବ?
ନା, ପ୍ରଥମେ ତମ ସ୍ୱାମୀ ସତ୍ୟନାରାୟଣ ଦେବକୁ ଡାକ।
ହେଲେ ବାପା ତ ଏବେ ନାହାନ୍ତି।
ନାହାନ୍ତି ମାନେ?
ଗୁରୁମା, ତାଙ୍କ ଦେହ ଖରାପ ଅଛି, ସେ ଏବେ ହସ୍ପିଟାଲରେ ଅଛନ୍ତି।
ସର୍ବନାଶ! ତମେ ମାନେ ତାହେଲେ ମୂର୍ତ୍ତି ପ୍ରତିଷ୍ଠା କଥା ଭାବିଲ କେମିତି? ମତେ ଏଠିକି ଡାକିଲ କାହିଁକି?
ଗୁରୁମା, କ'ଣ କିଛି ଅସୁବିଧା ଅଛି?
ହଁ, ଘରର ମୁରବୀ ନଥାଇ ଯଦି ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୁଏ, ତେବେ ଘର ଉପରେ କାଳ ଦୃଷ୍ଟି ପଡ଼ିବ, ସମସ୍ତଙ୍କର ଘୋର ଅମଙ୍ଗଳ ହେବ।
ମୁଁ ତ ଘରର ମୁରବୀ, ମୁଁ ଅଛି ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠାରେ ଅସୁବିଧା କ'ଣ?
ହଁ, ପ୍ରକୃତରେ ଦେଖିବାକୁ ଗଲେ ଏ ଘରର ମୁରବୀ ହେଉଛନ୍ତି ମୋ ଜେଜେ, ତେଣୁ ମୁଁ
ବୟସ ଦୃଷ୍ଟିରୁ ହୁଏତ ସେ ଏ ଘରର ମୁରବୀ ହେଇପାରନ୍ତି, କିନ୍ତୁ ସେ ତ ବାପା ନୁହନ୍ତି, ସେ ତ ଜେଜେ। ପୂଜା ଅନୁଷ୍ଠାନ ସମୟରେ ବାପାଙ୍କୁ ମୁରବୀ ଭାବରେ ଗ୍ରହଣ କରାଯାଏ। ସେ ଯେହେତୁ ଜୀବିତ ଅଛନ୍ତି, ମୂର୍ତ୍ତି ପ୍ରତିଷ୍ଠା ବେଳେ ନିହାତି ରହିବା ଦରକାର।
ସିଏ ତ ନାହିଁ, ତାହେଲେ କ'ଣ ମୂର୍ତ୍ତି ପ୍ରତିଷ୍ଠା ହେଇପାରିବନି?
ନା, ସେ ଘରକୁ ନ ଫେରିବା ଯାଏ ମୂର୍ତ୍ତି ପ୍ରତିଷ୍ଠା ହେଇପାରିବନି।
ଆଚ୍ଛା, ବାପାଙ୍କୁ ଯଦି ମୁଁ ଡାକ୍ତରଖାନାରୁ ନେଇ ଆସେ ତାହେଲେ ମୂର୍ତ୍ତି ପ୍ରତିଷ୍ଠା ହେଇପାରିବ ତ?
ହଁ, ସେ ଯଦି ଆସିଯାଆନ୍ତି ମୂର୍ତ୍ତି ପ୍ରତିଷ୍ଠା ହେବାରେ କିଛି ଅସୁବିଧା ନାହିଁ।
ଠିକ୍ ଅଛି ଜିତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଡାକ୍ତର ବାବୁଙ୍କୁ ଫୋନ୍ କରୁଛି, ତୁ ଡାକ୍ତରଖାନା ଯାଇକି ବାପାଙ୍କୁ ନେଇକି ଆସ।
ତୁ କହିଦେଲେ ତ ହବନି, ପ୍ରଥମେ ଡକ୍ଟର ସତ୍ୟକୁ ଛାଡ଼ିବା ନା ନାହିଁ ସେ କଥାଟା ବୁଝିବା ଦରକାର।
ବାପା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି ମା। ତା ଛଡ଼ା ମୁଁ ଯଦି ଏବେ ଡାକ୍ତର ବାବୁଙ୍କୁ ସବୁ ବୁଝେଇ କହିଦେବି, ସେ ବାପାଙ୍କୁ ନିଶ୍ଚୟ ଛାଡ଼ିଦେବେ। ମୁଁ ଏବେ ତାଙ୍କ ସହିତ କଥା ହେଉଛି।
ହଁ, କୁହନ୍ତୁ ସୂର୍ଯ୍ୟବାବୁ।
ଡାକ୍ତର ବାବୁ ନମସ୍କାର। ମୁଁ ଆପଣଙ୍କୁ ଫୋନ୍ କରିଥିଲି ଏଥିପାଇଁ କି
ଠିକ୍ ଅଛି, ଯଦି ମୂର୍ତ୍ତି ପ୍ରତିଷ୍ଠା ପାଇଁ ଆପଣ ତାଙ୍କୁ ଘରକୁ ନେଇଯିବାକୁ ଚାହୁଁଛନ୍ତି ତେବେ ମୋର କୌଣସି ଅବଜେକ୍ସନ ନାହିଁ, କିନ୍ତୁ ଆଜି ମାତ୍ର ଗୋଟିଏ ଦିନ ପାଇଁ ଆପଣ ତାଙ୍କୁ ଘରକୁ ନେଇଯିବେ, କାରଣ ଯେହେତୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇନାହାନ୍ତି। କାଲି ଆପଣ ଆଣି ପୁଣି ତାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇଯିବେ।
ଧନ୍ୟବାଦ ଡାକ୍ତର ବାବୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ଭାଇକି ପଠାଉଛି, ଆପଣ ମୋ ବାପାଙ୍କୁ ଟିକେ ତା ସାଥିରେ ପଠାଇଦେବେ।
ଓକେ,
ନମସ୍କାର। ଜିତୁ, ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇଗଲି, ତୁ ଯାଇକି ବାପାଙ୍କୁ ନେଇକି ଆସ।
ଅଜୟ, ତମେ ଜିତୁ ସାଙ୍ଗରେ ଯାଅ। ମା, ମୁଁ ଯାଉଛି, ମୂର୍ତ୍ତି ନେଇକି ଆସେ।
ଆରେ ପଚାରୁଛୁ କ'ଣ? ଶୀଘ୍ର ଯା।
ମୂର୍ତ୍ତି ପ୍ରତିଷ୍ଠା ବନ୍ଦ କରିବା ପାଇଁ ମୁଁ ଯେଉଁ ଯୋଜନା କରିଥିଲି ସିଏ ତ ପଣ୍ଡ ହେଇଗଲା। ଏବେ ମୋତେ ଅନ୍ୟ କିଛି ଚିନ୍ତା କରିବାକୁ ହେବ।
ତାହେଲେ ଡେରି କରନି ଭାଇ, ଯାହା କରୁଛ ଶୀଘ୍ର କର, ଯାଅ। ଆସନ୍ତୁ, ଆପଣ ବସନ୍ତୁ।
ଦେଖନ୍ତୁ, ସତ୍ୟବାବୁଙ୍କ କଣ୍ଡିସନ ଏବେ ଯାହା, ତାଙ୍କୁ ଘରକୁ ଛାଡ଼ିବା ଆଦୌ ଉଚିତ ନୁହେଁ। ଖାଲି ସୂର୍ଯ୍ୟବାବୁ କହିଲେ ସେଇଥିପାଇଁ ମୁଁ ରାଜି ହେଇଗଲି। କିନ୍ତୁ ମୂର୍ତ୍ତି ପ୍ରତିଷ୍ଠା ହେଇସାରିଲା ପରେ ଆପଣ କାଲି ଆଣି ତାଙ୍କୁ ପୁଣି ହସ୍ପିଟାଲରେ ଛାଡ଼ି ଦେଇଯିବେ।
ଓକେ ଡକ୍ଟର।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ ଜଣେ କିଏ ଆସିଛନ୍ତି ବୋଲି କହୁଥିଲେ ନା?
ହଁ, ସେ ବାପାଙ୍କ ପାଖରେ ଅଛନ୍ତି।
ଓକେ, ଆପଣ 2 ଜଣ ଅଛନ୍ତି ଯେତେବେଳେ ସତ୍ୟବାବୁଙ୍କୁ ନେଇଯିବାକୁ କିଛି ଅସୁବିଧା ହେବନି। ଆପଣ ଚାଲନ୍ତୁ, ମୁଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଦେଉଛି। ହ୍ୟାଲୋ,
କ'ଣ କହୁଛୁ, କାମ ହବ ନା ନାହିଁ?
କାମ ହବ। ଇଏ କାମ ମୋ ପାଇଁ କିଛି ନୂଆ ନୁହେଁ। ମୁଁ ଚୁଟକି ମାରି କାମ କରିଦେବି, କିନ୍ତୁ ମୋତେ କ'ଣ ମିଳିବ?
ମୁଁ ତୋତେ 20,000 ଟଙ୍କା ଦେବି।
20,000 ଟଙ୍କା ଆଜିକାଲି କ'ଣ ହେଉଛି? 20,000 ଟଙ୍କା ମୁଁ କାମ କରିପାରିବି? ତମେ ଅଲଗା ଲୋକ ଦେଖ।
ଆଉ ଶୁଣ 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 ଶୁଣ, ତାହେଲେ ମୁଁ ତୋତେ 30,000 ଟଙ୍କା ଦେବି, ହେଲା?
50,000 ଟଙ୍କାରୁ ଯଦି ଟଙ୍କାଟା କମ୍ ହେଲା ତାହେଲେ ମୁଁ କାମ କରିବିନି। ଯଦି ଦବ ତାହେଲେ କୁହ, ନହେଲେ ନାହିଁ।
ହଉ, ମୁଁ ତୋତେ 50,000 ଟଙ୍କା ଦେବି, କିନ୍ତୁ କାମଟା ମୋର ଠିକ୍ ଠିକ୍ ହେଇଯିବା ଦରକାର।
ମୋ କାମ କେବେ ଭୁଲ ହେଇନି କି ହବନି।
ହଁ, ଆଉ ଗୋଟେ କଥା ଶୁଣ, ଏ କାମ ବିଷୟରେ ତୋ ମୋ ଛଡ଼ା ତୃତୀୟ ବ୍ୟକ୍ତି ଯେମିତି କେହି ନ ଜାଣେ।
ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ଏ କଥା ମୁଁ କାହାକୁ କହିବିନି।
କାମ ସରିଗଲେ ଇମିଡ଼ିଏଟ୍ ମୋତେ ଫୋନ୍ କରି ଜଣେଇବୁ।
ଠିକ୍ ଅଛି।
ଆଗରୁ ଦେବ ପରିବାର ଯେଉଁ ଅମ୍ବିକା ମୂର୍ତ୍ତି ପୂଜା ପାଉଥିଲେ, ଏ ମୂର୍ତ୍ତି ଠିକ୍ ସେଇଆ ହେଇଛି। ସୂର୍ଯ୍ୟକୁ ଦେଖିଲେ ବହୁତ ଖୁସି ହେଇଯିବେ।
ଆପଣ ସକାଳୁ ମୂର୍ତ୍ତି ନେଇଯିବା କଥା।
ମୁଁ ତ ମୂର୍ତ୍ତି ନେଇ ଦେଇ ଆସିବି ବୋଲି କହିଥିଲି। ସେ ମୋତେ ଫୋନ କରି କହିଲେ ରାତିରେ ମୂର୍ତ୍ତି ପ୍ରତିଷ୍ଠା ହେବ। ହଉ, ସେ ତାଙ୍କ ଶୁଭ ବେଳା ଦେଖି ଆସି ନେବେ। କେତେବେଳେ ଆସି ନେଉଛନ୍ତି ନିଅନ୍ତୁ। ହଁ, ବାହାରେ ଯେଉଁ କୃଷ୍ଣ ମୂର୍ତ୍ତି ଅଛି ଏଠି ଆଣି ରଖିଦିଅ।
ନାଇଁ, ମୁଁ ଏବେ ପିଇବିନି।
ଆରେ ଏବେ ନୁହେଁ ତ କେତେବେଳେ?
ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ସରୁ, ତାପରେ ଯାଇକି ଆଉ କିଛି।
ସେତେବେଳେ ଆମେ ସମସ୍ତେ ମିଶିକି ଡିନର କରିବା। ଏବେ ଟିକେ ଦହି ସରବତ ପିଇଦେ। ଆରେ ପିଇଦେ।
ନିଅ।
ଦୁର୍ଗା, ତୋ ମା ଆସିଲେଣି।
ମା, କେମିତି ଅଛୁ ମା? ମୁଁ ଭଲ ଅଛି, ତୁ କେମିତି ଅଛୁ? ଭଲ।
ଦୁର୍ଗା, ତୋ ମାଙ୍କୁ ଏଠି ବସିବାକୁ କହ।
ବାଟରେ ଆସୁ ଆସୁ ମୋର ଡେରି ହେଇଗଲା। ଭାବିଥିଲି ମୂର୍ତ୍ତି ପ୍ରତିଷ୍ଠା କାମ ସରିଯାଇଥିବ।
ମୂର୍ତ୍ତି ଏପର୍ଯ୍ୟନ୍ତ ଆସିନି, ପ୍ରତିଷ୍ଠା ହବ କେମିତି?
ମୁଁ ଆଉ ହସ୍ପିଟାଲ ଯିବିନି, ଘରେ ରହିବି। ଏଥର ଘରେ ରହିବି।
ଆରେ, ମୁଁ ତ ତମକୁ ଅପେକ୍ଷା କରିଥିଲି, ଆସ।
ହେଲା ହେଲା। ଏ ଅନୁସୂୟା, ଏମାନେ ସବୁ କିଏ କି? ଆଜି ଆମ ଘରେ ଏତେ ଲୋକ କ'ଣ ପାଇଁ ମ? କ'ଣ କିଛି ହଉଛି କି?
ଆମ ଘରେ ଆଜି ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହବ ତ, ମୁଁ ଏମାନଙ୍କୁ ସମସ୍ତଙ୍କୁ ଡାକିଛି।
ଏ ତମେ ସତ କହୁଛ ଅନୁସୂୟା? ଆମ ଘରେ ମା ଅମ୍ବିକାଙ୍କ ମୂର୍ତ୍ତି ପୁଣି ପ୍ରତିଷ୍ଠା ହବ? ଓହୋ, କେତେ ବର୍ଷ ପରେ ଆମ ଘରେ ମା ଅମ୍ବିକା ପୁଣି ପୂଜା ପାଇବେ ନୁହେଁ? ତମେ ଭଲ କରୁଛ, ଏମାନେ ସମସ୍ତଙ୍କୁ ଡାକିଛ, ଭଲ କରୁଛ। ହେଲେ କେତେବେଳେ ମୂର୍ତ୍ତି ପ୍ରତିଷ୍ଠା ହବ?
ସୂର୍ଯ୍ୟ ମୂର୍ତ୍ତି ଆଣିବାକୁ ଯାଇଛି, ସେ ମୂର୍ତ୍ତି ନେଇ ଆସିଲେ ମୂର୍ତ୍ତି ପ୍ରତିଷ୍ଠା ହବ।
ହଁ, ସୂର୍ଯ୍ୟ ମୂର୍ତ୍ତି ଆଣିବାକୁ ଯାଇଛି, ଭଲ ଭଲ। ସିଏ ମୂର୍ତ୍ତି ନେଇକି ନିଶ୍ଚୟ ଆସିବ। ସିଏ ଆସିଲେ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା ହବ। ହଁ। ଏଇ ସୂର୍ଯ୍ୟ କେତେବେଳୁ ଗଲାଣି? ତମେ ତାକୁ ଟିକେ ଫୋନ କରି ପଚାରୁନ ସେ କୋଉଠି ହେଲାଣି, କେତେବେଳେ ଆସି ପହଞ୍ଚିବ। ସିଏ ପରା ଆସିଲେ ଘରେ ମୂର୍ତ୍ତି ପ୍ରତିଷ୍ଠା ହବ।
ତମେ ବ୍ୟସ୍ତ ହୁଅନି, ସୂର୍ଯ୍ୟ ଆସୁଥିବ।
ତମେ ଠିକ କହୁଛ ଯେ ସେ ଏତେ ଡେରି କାହିଁ କରୁଛି? ଶୀଘ୍ର ଆସିଲେ ସିନା ମାଙ୍କ ମୂର୍ତ୍ତି ପ୍ରତିଷ୍ଠା ହୁଅନ୍ତା। ଏ ଆରେ ଦୁର୍ଗା, ତୁ ଏଠି ଠିଆ ହେଇଛୁ କାହିଁକି? ବସୁନୁ, ବ ବ, ଏଇଠି ମୋ ପାଖରେ ଟିକେ ବ। ବ ବ। ଆଚ୍ଛା କହିଲୁ, ମୂର୍ତ୍ତି କିଏ ପ୍ରତିଷ୍ଠା କରିବ?
ମୁଁ କରିବି।
ତୁ କରିବୁ? ତୁ ସତ କହୁଛୁ? ଭଲ ଭଲ ଭଲ। ତୁ ତ ଆମର ଲକ୍ଷ୍ମୀ ନା। ତୁ ଦେଖିବୁ, ତୋ ହାତରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଲେ ଆମ ଘରକୁ ନା ପୁଣି ଲକ୍ଷ୍ମୀ ଫେରି ଆସିବେ। ଦେଖିବୁ, ଆମ ଘରେ ପୁଣି ହସ ଖୁସି ପୁରି ଉଠିବ। ଆଉ ଯେତେ ଆପଦ ବିପଦ ସବୁ ମା ଅମ୍ବିକାଙ୍କ ଦୟାରୁ ଦୂରେଇ ଯିବ। ବୁଝିଲି ଦୁର୍ଗା, ତୁ ନା ବହୁତ ଭଲ। ତୁ ଆମ ଘରକୁ ଆସିଲୁ ବୋଲି ମା ଅମ୍ବିକା ବି ଆମ ଘରକୁ ଆସୁଛନ୍ତି। ହଁ, ମୁଁ ଠିକ କହିଲି ନା?
ସୂର୍ଯ୍ୟବାବୁ ଫୋନ କରିଥିଲେ ଆସିବେ ବୋଲି, ଏପର୍ଯ୍ୟନ୍ତ କାହିଁକି ଆସିଲେ ନାହିଁ କେଜାଣି। ସେ ଆସି ମୂର୍ତ୍ତି ନେଇଗଲା ପରେ କାମ ବନ୍ଦ କରିବା।
କହିଛନ୍ତି ଯେତେବେଳେ ବାଟରେ ଆସୁଥିବେ ଆଉ।
ତୁମେ କ'ଣ ଭାବୁଛ, ସତରେ ସୂର୍ଯ୍ୟଙ୍କର ମୂର୍ତ୍ତି ପସନ୍ଦ ହବ ତ?
ଖାଲି ସୂର୍ଯ୍ୟବାବୁ କ'ଣ, ଯିଏ ଦେଖିବ ସିଏ ପସନ୍ଦ କରିବ।
ଆରେ ଯାଅ ଦେଖ, ସେ ଘରେ କିଏ ଶବ୍ଦ ହଉଛି।
ଆରେ ଯାଅ ଦେଖ, ସେ ଘରେ କିଏ ଶବ୍ଦ ହଉଛି।
ଚୋରି କରୁଛୁ, ଚୋରି କରୁଛୁ, ଚାଲ, ଚୋରି କରୁଛୁ, ଚାଲ। ମାଲିକ ବାବୁ, ବାବୁ, ଚୋରି କରୁଛି, ଚୋରି କରୁଛି ବାବୁ, ଚାଲ ଚାଲ। ବାବୁ, ବାବୁ, ଇଏ ଚୋରି କରୁଥିଲା, ଆମ ଅମ୍ବିକା ମୂର୍ତ୍ତି ଚୋରି କରୁଥିଲା। ବାବୁ, ବାବୁ, ଇଏ ଚୋରି କରୁଥିଲା ଆମ ଅମ୍ବିକା ମୂର୍ତ୍ତି। ଛାଡ଼ ଛାଡ଼।
ତୋର ଏତେ ସାହସ, ଆମେ ଏଠି ଥାଉ ଥାଉ ତୁ ଏ ମୂର୍ତ୍ତି ଚୋରି କରି ନେଇଯିବାକୁ ବସିଥିଲୁ?
ବାବୁ, ଆମ ପୋଲିସ ଦେଇଦେବା।
ଏଥିରେ କ'ଣ ସନ୍ଦେହ ଅଛି? ସୂର୍ଯ୍ୟବାବୁ ତ ଏବେ ଆସିଯିବେ, ପୋଲିସକୁ କହି ଆକୁ ଥାନାକୁ ପଠେଇଦେଲେ ଠିକ ହେଇଯିବ।
ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଭୁଲ କରିବି, ମତେ ପୋଲିସ ଦିଅନ୍ତୁନି ବାବୁ।
ତୁ କହିଲେ ମୁଁ କ'ଣ ତୋତେ ଛାଡ଼ିଦେବି? ତୁ ମା ଅମ୍ବିକାଙ୍କ ମୂର୍ତ୍ତି ଚୋରି କରିଛୁ, ନିଶ୍ଚିତ ଦଣ୍ଡ ପାଇବୁ।
ଏଇ ତ ସୂର୍ଯ୍ୟବାବୁ ଆସିଗଲେଣି ଆଉ।
ବାବୁ, ବାବୁ, ମୁଁ ଭୁଲ ହେଇଯାଇଛି ବାବୁ, ମତେ ଛାଡ଼ିଦିଅନ୍ତୁ ବାବୁ, ମୁଁ ଆଉ କେବେ ଚୋରି କରିବିନି ବାବୁ ମୋ ଜୀବନରେ ବାବୁ। ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ତୋତେ ଛାଡ଼ିବାର ପ୍ରଶ୍ନ ଉଠୁନି।
ବାବୁ, ମୁଁ ଭୁଲ ହେଇଯାଇଛି ବାବୁ, ମତେ ଛାଡ଼ିଦିଅନ୍ତୁ ବାବୁ। ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମରିଯିବି ବାବୁ। ବାବୁ, ପିଲା ଛୁଆ।
କ'ଣ ହେଇଛି ଏଠି? ଟିକେ ପାଟିତୁଣ୍ଡ କାଇଁ ଚାଲିଛି?
ଭଲ ହେଲା ଆପଣ ଆସିଯାଇଛନ୍ତି, ଆପଣଙ୍କୁ ମୁଁ ଅପେକ୍ଷା କରିଥିଲି। ଆଗେ ଆପଣ ପୋଲିସକୁ ଫୋନ କରନ୍ତୁ, ଇଏ ଅମ୍ବିକା ମୂର୍ତ୍ତିକି ଚୋରି କରୁଥିଲା, ପୋଲିସକୁ ଡାକି ଆକୁ ଜେଲ ପଠେଇବାକୁ ହେବ।
ମୁଁ ଭୁଲ ହେଇଯାଇଛି ଆଜ୍ଞା, ମତେ ପୋଲିସ ହାତ ଦିଅନ୍ତୁନି ଆଜ୍ଞା, ମୁଁ ଆଉ ଚୋରି କରିବିନି, ମୁଁ ଯାଇ ଭୁଲ କରିଦେଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ ମାନୁଛି ଆଜ୍ଞା, ମୋ ଭୁଲ ହେଇଯାଇଛି, ମୁଁ ଏ ଭୁଲ କେବେ କରିବିନି, ମତେ ଆଜ୍ଞା କ୍ଷମା କରିଦିଅନ୍ତୁ ଆଜ୍ଞା।
ତୋର କୁମ୍ଭୀର କାନ୍ଦଣା କେହି ଶୁଣିବେନି। ଚୋରି କରି ଜେଲ ଗଲେ ତୋ ଛୁଆ ପିଲା ଭୋକରେ ମରିଯିବେ, ଏକଥା କ'ଣ ଆଗରୁ ଜାଣିନଥିଲୁ?
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋ ଭୁଲ ହେଇଯାଇଛି।
ଜମା ତା କଥା ଶୁଣନ୍ତୁ ନାହିଁ ସୂର୍ଯ୍ୟ ବାବୁ, ସାଙ୍ଗେ ସାଙ୍ଗେ ଥାନାକୁ ଫୋନ କରନ୍ତୁ।
ନା, ସେ ଜେଲ୍ କଲେ ତା ପିଲାମାନେ ବହୁତ କଷ୍ଟ ପାଇବେ। ତା ଛଡ଼ା ଆମ ମୂର୍ତ୍ତି ତ ଆମ ପାଖରେ ଅଛି, ଆଉ ସିଏ ବି କହୁଛି ଆଉ କେବେ ଚୋରି କରିବନି, ତେଣୁ ଆମେମାନେ ତାକୁ କ୍ଷମା କରିଦେବା ଉଚିତ। ନେ ଏ ପଇସା ରଖ, ଆଉ ଜୀବନରେ ଚୋରି କରିବା କଥା ଯେମିତି କେବେ ବି ଭାବିବୁନି।
ସୂର୍ଯ୍ୟବାବୁ, ଆ କଥା ଜମା ବିଶ୍ୱାସ କରନ୍ତୁ ନାହିଁ।
ନା, ସବୁବେଳେ ସବୁ ମଣିଷକୁ ଅବିଶ୍ୱାସ କରିବାଟା ଠିକ୍ କଥା ନୁହେଁ। ତା ଛଡ଼ା ମୋ ପାଖରେ ବେଶୀ ସମୟ ନାହିଁ, ମୋତେ ମୂର୍ତ୍ତି ଦେଲେ ମୁଁ ଜଲ୍ଦି ବାହାରିଯିବି। ଆସୁଛି।
ଆରେ ସେଠି ରହ, ରହ ସେଠି, ଏ ରହ।
ସୂର୍ଯ୍ୟ ତ ବହୁତ ବେଳୁ ମୂର୍ତ୍ତି ଆଣିବା ପାଇଁ ଗଲେଣି, ଏଯାଏ ଫେରିନାହାନ୍ତି କାହିଁକି?
ମୁଁ ତ ସେଇଆ ଭାବୁଛି, ଏତେ ଡେରି ହବା କଥା ନୁହଁ।
ମୁଁ ଭାବୁଛି ତାକୁ ଫୋନ କଲେ ହୁଅନ୍ତା, କାହିଁକି ଡେରି ହଉଛି ଜଣା ପଡନ୍ତା।
ତୋ ଶାଶୁ ଠିକ କହୁଛି ଅନୁସୟା, ତୁ ଟିକେ ସୂର୍ଯ୍ୟକୁ ଫୋନ କରି ପଚାର କାହିଁକି ଡେରି ହଉଛି।
ବାପା, ଆମେ ବି ଯେତିକି ବ୍ୟସ୍ତ ହଉଛେ, ସୂର୍ଯ୍ୟ ବି ସେତିକି ବ୍ୟସ୍ତ ହେଇକି ମୂର୍ତ୍ତି ନେଇକି ଆସୁଥିବ, ଗାଡ଼ି ବି ଡ୍ରାଇଭ୍ କରିକି ଆସୁଥିବ। ମୁଁ ତାକୁ ଅନ୍ନେସେସରି ଫୋନ୍ କରିକି କାହିଁକି ହଇରାଣ କରିବି? ସେ ଡିଷ୍ଟର୍ବ ହବ। କିଛି ସମୟ ଯାଉ, ଯଦି ସେ ନ ଆସିବ ତାହେଲେ ଆଉଥରେ ଫୋନ୍ କରିବି।
ବାପା, ଅନୁସୟା ଠିକ କହୁଛି, ସୂର୍ଯ୍ୟ ମୂର୍ତ୍ତି ନେଇକି ଖୁବ୍ ଶୀଘ୍ର ଆସିବ। ଆଉ ତମେ ସମସ୍ତେ ଶୁଣ, ସୂର୍ଯ୍ୟ ଯେତେବେଳେ ମା ଅମ୍ବିକାଙ୍କ ମୂର୍ତ୍ତି ନେଇକି ଆସିବନି, ସମସ୍ତେ ବଡ଼ ପାଟିରେ ଜୟ ମା ଅମ୍ବିକା, ଜୟ ମା ଅମ୍ବିକା କହିବ। ହଁ, ଆଉ ସମସ୍ତେ ହୁଳହୁଳି ପକେଇବ, ଶଙ୍ଖ ଫୁଙ୍କିବ। ଏ ଦୁର୍ଗା, ଶୁଣ, ତୁ ଗୋଟେ କାମ କରିବୁ, ଯେତେବେଳେ ସୂର୍ଯ୍ୟ ମା ଅମ୍ବିକାଙ୍କ ମୂର୍ତ୍ତି ନେଇକି ଆସିବନି, ମୂର୍ତ୍ତିଟା ତା ହାତରୁ ତୁ ନିଜେ ନବୁ, ଆଉ କାହାକୁ ଛୁଇଁବାକୁ ଦେବୁନି। ହଁ।